Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆପଣଙ୍କର ଓଡ଼ିଆ ବ୍ୟାକରଣ ଡିସ୍କସନ୍ ହେବ। ଏଥିରେ ଆମେ ପ୍ରତିଶବ୍ଦ ବିଷୟରେ ଦେଖିବା, ଯେତିକି ସବୁ ପ୍ରତିଶବ୍ଦ ରହିଛି ଆପଣଙ୍କର ସେସବୁ ବିଷୟରେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଗୋଟେ 40 ନମ୍ବର ଭିଡ଼ିଓ କ୍ଲାସ୍ରେ ଆପଣଙ୍କୁ ଅପଲୋଡ଼ କରାହେଇଥିଲା, ସେଥିରେ ଆପଣଙ୍କର କିଛିଟା ପାର୍ଟ ଅପଲୋଡ଼ କରାହେଇଛି। ବର୍ତ୍ତମାନ ଆପଣଙ୍କୁ ରିମେନିଂ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରାହେବ, ଠିକ୍ ଅଛି। ତ ୟା ପୂର୍ବରୁ ଯେତିକି ସବୁ କ୍ଲାସ୍ ଅପଲୋଡ଼ ହେଇଛି, ତା ସେସବୁର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଭିଜିଟ୍ କରି ଦେଖିନେବେ। ଭିଡ଼ିଓ ଶେଷରେ ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବରରେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଦେଖନ୍ତୁ, ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଗାଈ ପର୍ଯ୍ୟନ୍ତ, ପୁଣି ଆଉଥରେ ଟିକେ ରିଭିଜନ୍ କରିଦେବା। ଓକେ, ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି ଦେଖନ୍ତୁ, ସହଜ ଟ୍ରିକ୍ରେ ଆପଣଙ୍କୁ ବତାଇଥିଲା କେମିତି ଆପଣ ୟାକୁ ଇଜିଲି ଗୋଟେ ଥରକୁ 4 5ଟା 10 10ଟା ଆପଣଙ୍କର ପ୍ରତିଶବ୍ଦ ହେଲେ ମନେ ରଖିପାରିବେ ରିଲେଟ୍ କରିକି, ଠିକ୍ ଅଛି। ତ ଅଗ୍ନିର ଆପଣଙ୍କର ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ସେ ଭିତରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା ବୈଶ୍ୱାନର, ଚିତ୍ରଭାନୁ, ହୁତାସନ, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା। ସେମିତି ଅମୃତର ଆପଣଙ୍କର ପୀୟୁଷ ଗୋଟେ ମନେ ରଖିବେ, ଆଉ ସେତେ ଇମ୍ପୋର୍ଟାଣ୍ଟ ନାହିଁ। ସୁଧା, ଅମିୟ ଏସବୁ ଜଣାପଡ଼ୁଛି ଆପଣଙ୍କର। ଦେନ୍ ଆସିଲା ଅରଣ୍ୟର ବିପିନ ଆଉ ଆପଣଙ୍କର ଅଟବି, ଏଇଟା ଟିକେ ମନେ ରଖିବେ, ଅଟବି ଆଉ ବିପିନ ଏସବୁ ଟିକେ ମନେ ରଖିବେ। ନେକ୍ସଟ ଆପଣଙ୍କର ଥିଲା ଅସୁର, ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ, ଆକାଶ, ଅମ୍ବର, ଅନ୍ତରୀକ୍ଷ, ଗଗନ, ନବ, ଏଭଳି ଆପଣଙ୍କର ଗାଈ ପର୍ଯ୍ୟନ୍ତ ଡିସ୍କସନ୍ କରାଯାଇଥିଲା। ଆଜି ଦେଖିବା ଆମେ ଗୃହଠାରୁ, ଠିକ୍ ଅଛି। ତ ଗୃହର ପ୍ରତିଶବ୍ଦ ହେଉଛି ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମନୀଳ। ବହୁତ ଇଜି। ଦେଖନ୍ତୁ ଏଇଠି ଆଳୟ, ୟ ୟ ଲାଗିଲା ଲାଷ୍ଟକୁ ଆଳୟ, ଯେଉଁଠି ଇୟ ଲାଗିଲା ସେଟା ନିହାତି ଭାବରେ ଆଳୟ, ନୀଳୟ ଏସବୁ ଘରକୁ ବୁଝିବ। ସଦ୍ମ, ନୀଳ ଏସବୁ ଆପଣଙ୍କର ରାଜଉଆସ ଗୁଡ଼ାକ, କିନ୍ତୁ ଆଳୟ ବିଦ୍ୟାଳୟ, ଯେମିତି ବିଦ୍ୟାର ଆଳୟ, ପାଠାଗାର, ଆଗାର, ଆଗାର ଆଉ ଆଳୟ ଏ ଦୁଇଟା ଆପଣଙ୍କର ଘରକର ପ୍ରତିଶବ୍ଦ ବୋଲି ଇଜିଲି ଆପଣ ମନେ ରଖିପାରିବେ। ସେମିତି ଆପଣଙ୍କର ନ ନ ସବୁ ଲାଗିଲା, ଅନ ପ୍ରତ୍ୟୟ ଲାଗିଛି, ଘର, ସଦନ, ଭବନ, ନିକେତନ ଏସବୁ ନ ନ ଲାଗିଲା, ସଦନ, ଭବନ, ନିକେତନ ନରେ ମନେ ରଖିଲେ। ଆଗାର, ଆଳୟ ଏଇଟା ସବୁ ଘର ହିସାବରେ ମନେ ରଖିଲେ। ସଦନ, ନୀଳ ଏଇଟା ରାଜଉଆସ ହିସାବରେ ଆପଣଙ୍କ ଗୃହର ପ୍ରତିଶବ୍ଦ ମନେ ରଖିଲେ, ଠିକ୍ ଅଛି। ତ ବର୍ତ୍ତମାନ ଆଉ ଥରେ ରିଭାଇଜ୍ କରିବା, ଘର, ସଦନ, ଆଳୟ, ନୀଳୟ, ସଦ୍ମ, ଆଗାର ଏମିତି ସବୁ ଆପଣଙ୍କର ପ୍ରତିଶବ୍ଦ ରହିଛି। ସେମିତି ଭବନ, ନିକେତନ, ସଦନ ଏସବୁ ନରେ ଆପଣ ମନେ ରଖିଲେ। ନେକ୍ସଟ ଆସିଲା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ଅଶ୍ୱବାଜି, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଏଇଟା ଇଜିଲି ମନେ ରହିବ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଏଠି ରହିଲା ଆପଣଙ୍କର ଘୋଡ଼ାର ପ୍ରତିଶବ୍ଦ। ସେମିତି ଆପଣଙ୍କର ମୁଁ ଦେଖେଇ ରଖେ ଆପଣଙ୍କୁ ହାତୀ, ହାତୀର ପ୍ରତିଶବ୍ଦ ଦେଖନ୍ତୁ ସର୍ବଶେଷରେ ଦେଇଛି। ଓକେ, ଦେଖନ୍ତୁ ହାତୀ। ସେମିତି ମାତଙ୍ଗ, ମାତଙ୍ଗ, ମାତଗ, ଓକେ, ମାତଗ, ୟେସ୍, ମାତଗ, ମାତଙ୍ଗ, ମାତଙ୍ଗମ। ଓକେ, ସେମିତି ସାରଙ୍ଗ, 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 ସାରଙ୍ଗମ ହେଲେ ହେଇପାରିବ, ସାରଙ୍ଗମ। ଓକେ, ସାରଙ୍ଗ, ସାରଙ୍ଗମ, ମାତଗ, ମାତଙ୍ଗ, ମାତଙ୍ଗମ ଏସବୁ ହାତୀର ପ୍ରତିଶବ୍ଦ। କିନ୍ତୁ ତୁରଗ, ତୁରଙ୍ଗ, ତୁରଙ୍ଗମ ଏ ହେଉଛି ଘୋଡ଼ାର ପ୍ରତିଶବ୍ଦ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଘୋଡ଼ାର ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଘୋଡ଼ାର ବାଜି ମନେ ରଖିବେ, ବାଜି ଆଉ ଆପଣଙ୍କର ହୟ, ଏ ହେଉଛି ଆପଣଙ୍କର ଦୁଇଟା ପ୍ରତିଶବ୍ଦ ଇମ୍ପୋର୍ଟାଣ୍ଟ ଘୋଡ଼ା ପାଇଁ। ସେମିତି ଆପଣଙ୍କର ଚନ୍ଦ୍ରର ଦେଖନ୍ତୁ, ଚନ୍ଦ୍ର ପାଇଁ ଆମେ ପଏଣ୍ଟ କରିପାରିବା ଇନ୍ଦୁ ଆଉ ବିଧୁ, ଏ ଦୁଇଟା ଟିକେ ମନେ ରଖିବେ ହର୍ଷ ହିସାବରେ, ଇନ୍ଦୁ ଆଉ ବିଧୁ। ବାକି ଚାନ୍ଦ ତ ଇଜିଲି ଜଣାପଡ଼ୁଛି। ସେମିତି ଆଂଶୁ ଗୁଡ଼ାକ ଆପଣ ଟିକେ ମନେ ରଖିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଚନ୍ଦ୍ର। ଚନ୍ଦ୍ର ହେଉଛି ଆପଣଙ୍କର ଇନ୍ଦୁ ଆଉ ବିଧୁ ପ୍ରଥମେ ମନେ ରଖିବେ। ଦେନ୍ ଆପଣଙ୍କର ସବୁ ଆଂଶୁ ବାଲା, ସୁଧାଂଶୁ, ହିମାଂଶୁ, ସୀତାଂଶୁ। ଓକେ, ସୁଧାଂଶୁ, ସୀତାଂଶୁ, ହିମାଂଶୁ, ସୀତାଂଶୁ ଦୁଇଟା ଅଛି, ଗୋଟେ ଆପଣଙ୍କର ମୂର୍ଦ୍ଧନ୍ୟ ବି ଅଛି, ଆପଣଙ୍କର ଦନ୍ତସ୍ୱର ବି ଅଛି ସୀତାଂଶୁ, ଆଉ ଆପଣଙ୍କର ତାଳବେଶର ବି ସୀତାଂଶୁ, ଗୋଟେ ଦୀର୍ଘ ବାଲା, ଗୋଟେ ହର୍ଷଇ ବାଲା। ଚନ୍ଦ୍ରର ମନେ ରଖିବେ ଇନ୍ଦୁ, ବିଧୁ, ହିମାଂଶୁ, ସୀତାଂଶୁ। ଦେନ୍ ଆପଣଙ୍କର ସେମିତି ଶଶାଙ୍କ, ଶଶଧର, ଏ ଦୁଇଟା ଇଣ୍ଟରରିଲେଟ୍ କରି ମନେ ରଖିବେ, ଶଶାଙ୍କ, ଶଶଧର। ଚନ୍ଦ୍ରମା ତ ଜାଣିଛନ୍ତି, ଚାନ୍ଦ ବି ଜାଣିଛନ୍ତି। ବାକି ରହିଲା ଆପଣଙ୍କର ସୁଧାକର। ଓକେ, ସୁଧାକର, ନିଶାକର, କର କର ହିସାବରେ ସୁଧାକର, ନିଶାକର, ଶଶଧର। ଓକେ, ସେମିତି ଶଶାଙ୍କ, ଶଶଧର, ସୁଧାକର, ଦେନ୍ ଆପଣଙ୍କର ନିଶାକର, ଏମିତି ଆପଣ କହିପାରିବେ। ନିଶା କିଏ ଯିଏ ନିଶାକୁ ଯିଏ କରୁଛି, ମାନେ ନିଶା ନିବାରଣ ଯିଏ କରୁଛି ସିଏ ହେଲା ଆପଣଙ୍କର ନିଶାକର। ଚନ୍ଦ୍ର କ'ଣ କରେ? ରାତ୍ରିର ଅନ୍ଧକାରକୁ ଟିକେ ଟିକେ ଦୂର କରେ, ତେଣୁକରି ତାକୁ ନିଶାକର ମଧ୍ୟ କୁହାଯାଏ। ଦେନ୍ ଆପଣଙ୍କର ମୃଗାଙ୍କ ବା ରାତି ସାରା ସେ ଯେହେତୁ ରହିଥାଏ ତାକୁ ନିଶାକର ବି କହିପାରିବା, ମୃଗାଙ୍ଗ ବି କହିପାରିବା, ମୃଗର ଅଙ୍ଗ ମୃଗାଙ୍ଗ। ଓକେ, ତ ଚନ୍ଦ୍ରର ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଆପଣ କହିପାରିବେ ଯେଉଁଟାକି ହାର୍ଡ଼ ରହିବ ଆପଣଙ୍କ ପାଇଁ, ମୃଗାଙ୍ଗ ରହିପାରିବ। ହିମାଂଶୁ, ସୀତାଂଶୁ ଏଇଟା ବର୍ତ୍ତମାନ ଆପଣଙ୍କ ପାଇଁ ଇଜି ହେଇଗଲା, କାରଣ ଟ୍ରିକ୍ ଆପଣଙ୍କୁ ବତେଇ ଦିଆହେଲା। ଚନ୍ଦ୍ର ତାଂଶୁ ତାଂଶୁ ସବୁ ଲାଗିବ, ହିମାଂଶୁ, ସୀତାଂଶୁ କିମ୍ବା ଆପଣଙ୍କର ସୁଧାଂଶୁ ହେଲା। ଆଉ ବିଧୁ ବିଧୁକୁ ଇନ୍ଦୁ, ଏ ଦୁଇଟା ଆପଣ ମନେ ରଖିବେ। ଶଶାଙ୍କ, ଶଶଧର। ଦେନ୍ ଆପଣଙ୍କର ଆସିଲା ନିଶାକର ଆଉ ସୁଧାକର, ଏତିକି ଆପଣ ମନେ ରଖିବେ। ନେକ୍ସଟ ପଏଣ୍ଟ ଦେଖିବା ଚାକର। ଚାକର ହେଉଛି ଆପଣଙ୍କର ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଦେଖନ୍ତୁ, ଏଠି ଆପଣଙ୍କୁ ଏଇଟା ଏତେ ମନେ ରଖିବାକୁ ପଡ଼ିବନି। କେଉଁଠି ନା ସେବକ ଆଉ ଦାସ, ଦାସ ଆଉ ସେବକର ମିନିଂ ଆଗରୁ ବହୁତ ବାର ପଢ଼ି ଯାଇଛନ୍ତି, ତ ଚାକର ବୁଝା ପଡ଼ିଯାଉଛି। କିନ୍ତୁ ଆପଣଙ୍କର ଭୃତ୍ୟ, ଅନୁଚର, କିଙ୍କର ତିନିଟା ଇମ୍ପୋର୍ଟାଣ୍ଟଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିଙ୍କର, ଭୃତ୍ୟ, ଅନୁଚର। ଅନୁଚର ମାନେ ଇଂଲିଶରେ ଫଲୋଅର୍ସ କୁହାଯାଏ, ଯେଉଁଟା ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋଅର୍ସ ଚେକ୍ କରୁଛନ୍ତି। କିନ୍ତୁ ସେଇ ଫଲୋଅର ଯଦି ଆପଣ ଜଣଙ୍କୁ ଫଲୋ କରୁଛନ୍ତି, ତାହେଲେ ତାର ଚାକର ହେଇଗଲେ ବୋଲି ଓଡ଼ିଆରେ ବୁଝିବା। କିନ୍ତୁ ଇଂଲିଶରେ ସେମିତି ନୁହେଁ, ଫଲୋ ମାନେ ଲାଇକ୍ କରୁଛନ୍ତି, ତାଙ୍କ ପେଜ୍କୁ ଫଲୋ କରୁଛନ୍ତି। କିନ୍ତୁ ଏଇଠି ଆପଣଙ୍କର ଅନୁଚର ମାନେ ଚାକରକୁ ହିଁ ବୁଝିବ। ସେମିତି ଦେଖିବା, ଆପଣଙ୍କର ଭୃତ୍ୟ, ଅନୁଚର ଇମ୍ପୋର୍ଟାଣ୍ଟ ହେଇଗଲା, ଆଉ ବାକି ଦାସ, ସେବକ ଏଇଟା ସବୁଠୁ ଇଜି। ଦେନ୍ ଆସିଲା ଆପଣ ଦେଖିବା ଜଳ। ଜଳର ପ୍ରତିଶବ୍ଦ ଦେଖିବା। ଜଳ ପାଇଁ ଆପଣ ରହିଲା ସଲିଳ, ଜୀବନ, ତୋୟ। ତ ଏଠି ଦେଖନ୍ତୁ ତୋୟ ଆଉ ଉଦକ। ଓକେ, ଯିଏ ଉଦରକୁ ଥଣ୍ଡା କରେ ଉଦକ। ଓକେ, ତୋୟ, ଉଦକ, ନୀର, ଦେନ୍ ଆପଣଙ୍କର ଆସିଲା ପୟଃ, ଏ ତିନିଟା ଇମ୍ପୋର୍ଟାଣ୍ଟ। ବାକି ଆପଣ ଆଗରୁ ବହୁତ ବାର ପଢ଼ି ଯାଇଥିବେ। ସଲିଳ, ଜୀବନ, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଜୀବନ, ତୋୟ, ଉଦକ, ବାରି, ଅମ୍ବୁ, ପୟ। ବାରି, ଅମ୍ବୁ, ପୟ, ଜୀବନ, ତୋୟ, ଉଦକ। ଏ ତୋୟଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଏକ୍ଜାମରେ ପଚାରିବ ଜମାରୁ ମନେ ପଡ଼ିବ ନାହିଁ। ତେଣୁ ତୋୟକୁ ଟିକେ ଫୋକସ୍ କରିବେ, ପଏଣ୍ଟ ଆଉଟ୍ କରିଦେବେ, ନୋଟିସ୍ କରନ୍ତୁ, ଲେଖନ୍ତୁ ଖାତାରେ। ଜଳର ପ୍ରତିଶବ୍ଦ ହେଉଛି ତୋୟ, ଦେନ୍ ଆପଣଙ୍କର ଉଦକ, ଦେନ୍ ଆପଣଙ୍କର ନୀର ତ ଜାଣିଛନ୍ତି, ନୀରରେ ଦୀର୍ଘ ହିଁ ଲାଗିବ। ଆଉ ଆପଣଙ୍କର ବାରି, ସେମିତି ବାରି ହେଉଛି ଆପଣଙ୍କର କ'ଣ? ଜଳ। କିନ୍ତୁ ବାରିଦ, ଯିଏ ଜଳ ଦେଉଛି ସିଏ ହେଲା ଆପଣଙ୍କର ମେଘ। ମେଘକୁ ଆପଣଙ୍କର ବାରିଦ କୁହାଯାଏ। ସେମିତି ଅମ୍ବୁ, ଅମ୍ବୁ ମାନେ ବି ଜଳ, ଆଉ ଯିଏ ଅମ୍ବୁ ଦେଉଛି ତାକୁ ଅମ୍ବୁଦ ହେଲେ କହିପାରିବା। ଓକେ, ମେଘକୁ ଆମେ ଅମ୍ବୁଦ, ବାରିଦ। ଏଇ ବାରିରୁ ଆପଣଙ୍କର ଜଳ ବି ବାହାରିଲା ଆଉ ଆପଣଙ୍କର ମେଘର ପ୍ରତିଶବ୍ଦ ବାହାରିଲା। ବାରି ବାରିଦ, ଅମ୍ବୁ ଅମ୍ବୁଦ, ଜଳ ଜଳଦ। ଜଳଦ ହେଲେ ସେମିତି କୁହାଯାଇପାରିବ। ଜଳଦ କାହାକୁ କହିବା? ସେଇ ଗୋଟେ କଥା, ମେଘକୁ ହିଁ କହିବା। ଠିକ୍ ଅଛି। ତ ପୟ, ତୋୟ ଏଇଟା ଟିକେ ମନେ ରଖିବେ। ପୟ, ତୋୟ, ପୟ ଆଉ ତୋୟ ଆପଣଙ୍କର ଜଳର ପ୍ରତିଶବ୍ଦ ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମନେ ରଖନ୍ତୁ ଜୀବନ। ଜୀବନ ମାନେ ଯାହାର ଜୀବନ ଅଛି ସେଇ ଜୀବନ କଥା କୁହାହେଉନି, ଏଠି ଜଳ ହିଁ ଜୀବନ କଥା କୁହାହେଉଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା ଝରଣା। ଝରଣା, ଝର, ନିର୍ଝର, ନିର୍ଝରଣୀ, ପ୍ରସ୍ରବଣ। ଏ ଦୁଇଟା ମେ ବି ଆପଣଙ୍କୁ ଡିଫିକଲ୍ଟ ଲାଗିନପାରେ, ବଟ୍ ଏ ଯେଉଁ ଝର, ନିର୍ଝର, ନିର୍ଝରଣୀ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଝରଣାର ପ୍ରତିଶବ୍ଦ ଜଣା ପଡ଼ିଯାଉଛି। କିନ୍ତୁ ଆପଣଙ୍କର ପ୍ରସ୍ରବଣ ଦେଖନ୍ତୁ, ଆପଣ ଏଇ ୱାର୍ଡ଼ଟା କେଉଁଠି ପଢ଼ିଛନ୍ତି ନା ଉଷ୍ଣ ପ୍ରସ୍ରବଣ ପଢ଼ିଥିବେ ଭୂଗୋଳରେ। ଉଷ୍ଣ ପ୍ରସ୍ରବଣ ଯେଉଁଠି ପାଣି ଫୁଟିକି ତଳ ଆଡ଼ୁ ତା ସେ ଗ୍ୟାସ୍ ହେଇକି ବାହାରୁଥିବ, କୌଣସି ନିଆଁର ସହାୟତା ନେଇନଥିବ। ପ୍ରସ୍ରବଣର ଅର୍ଥ ତା ମାନେ କ'ଣ ନା ଝରଣାକୁ ବୁଝେଇବ, ଯେଉଁଠି ପାଣି ଝରୁଛି ସିଏ ତ ଝରଣା। ଠିକ୍ ଅଛି। ତ ପ୍ରସ୍ରବଣ ଇମ୍ପୋର୍ଟାଣ୍ଟ ରହିବ ଝରଣା ପାଇଁ। ସେମିତି ଜଳର ପୟ, ତୋୟ ଟିକେ ମନେ ରଖିବେ, ବାରି, ଅମ୍ବୁ ଟିକେ ମନେ ରଖିବେ। ସେମିତି ତରଙ୍ଗର ଦେଖିବା ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଓକେ, ଉର୍ମି ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଉର୍ମି। ଉର୍ମି ହେଉଛି କାହାର ପ୍ରତିଶବ୍ଦ? ତରଙ୍ଗର ପ୍ରତିଶବ୍ଦ। ତରଙ୍ଗ ମାନେ ଯେଉଁ ସମୁଦ୍ରରେ ଏମିତି ଢେଉ ଆସୁଛି। ଓକେ, ତେଣୁ ଆମେ ତରଙ୍ଗ ବୋଲି ବା ଇଂଲିଶରେ ୱେଭ୍ସ ବୋଲି କହିପାରିବା। ଓକେ, ତ ତରଙ୍ଗର ପ୍ରତିଶବ୍ଦ ହେଉଛି ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଲହରୀ ଆଉ କଲ୍ଲୋଳ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାରଣ ତରଙ୍ଗର ଲହରୀ ଆପଣଙ୍କର ଇଜି ରହୁଛି, ଯେଉଁଠିକି ଦୀର୍ଘ ଖାଲି ଟିକେ ମନେ ରଖିବେ ଯେଉଁ କରେକ୍ସନ୍ ପାଇଁ। କିନ୍ତୁ ଆପଣଙ୍କର ଯେଉଁ ରହିଲା କଲ୍ଲୋଳ ଆଉ ଉର୍ମି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। କଲ୍ଲୋଳ, ଉର୍ମି ହେଉଛି ତରଙ୍ଗର ପ୍ରତିଶବ୍ଦ, ଆଉ ଢେଉ, ଲହରୀ ଏଇଟା ସବୁ ଇଜିଲି ଜଣାପଡ଼ୁଛି, ଗୋଟେ ଢେଉକୁ ବୁଝାଉଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା ଦିଗ। ଦିଗ ହେଉଛି ଦିଶ। ଦିଶ ବା ଦିଗ ହିନ୍ଦୀରେ ଦିଶା ବୋଲି କୁହନ୍ତି, ଇଜିରେ ମନେ ରହିବ। କିନ୍ତୁ କକୁଭ ଆଉ ଆଶା ଏଇଟା ଆପଣ ଇମାଜିନ୍ ବି କରିନଥିବେ ଦିଗର ପ୍ରତିଶବ୍ଦ। କୌଣସି ଦିଗକୁ ଅର୍ଥର ଅର୍ଥ ହେଉଛି କକୁଭ। କକୁଭର ଅର୍ଥ ଆପଣ ବେଳେବେଳେ କାଉ ଭଳିଆ ପ୍ରତିଶବ୍ଦ ଲାଗିବ, ବଟ୍ ଏ କାଉର ପ୍ରତିଶବ୍ଦ ନୁହେଁ। ମନେ ରଖନ୍ତୁ, ବାରମ୍ବାର କହି ରଖେ, ଦିଗର ପ୍ରତିଶବ୍ଦ ହେଉଛି କକୁଭ ଆଉ ଆଶା। ଆଶା ମାନେ ଯେଉଁ ମନରେ ଆଶା ରଖୁଛନ୍ତି କିଛି ଗୋଟେ ହେବା ପାଇଁ, ଇଂଲିଶରେ ତାକୁ ହୋପ୍ ବୋଲି କୁହନ୍ତି, ସେଇ ଆଶା କଥା ଏଠି କୁହାହେଉନି। ଏଠି ଆଶା ମାନେ କୌଣସି north east, north south east west ବା ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ଯେକୌଣସି ଦିଗ ଗୋଟେ ବୁଝାଏ କକୁଭ। ତ କକୁଭ ଆଉ ଆଶା ହେଉଛି ଆପଣଙ୍କର ଦିଗର ପ୍ରତିଶବ୍ଦ। ନେକ୍ସଟ ପଏଣ୍ଟ ଆମେ ଦେଖିବା ଦିଗ୍ବଳୟ। ଦିଗ୍ବଳୟ ମାନେ କ'ଣ? ଦେଖନ୍ତୁ, ପୃଥିବୀର ଏଇ ଯେଉଁ ପାର୍ଶ୍ୱ ରହିଲା, ସବୁଠୁ ଟପ୍ ପାର୍ଶ୍ୱରେ ଏପଟୁ ଏମିତି ଦିଗ୍ବଳୟ ଗୋଟେ ଥିବ, ଏପଟେ ଏମିତି ଦିଗ୍ବଳୟ, ମାନେ ତାର ଯେଉଁ ଆମେ ଯେଉଁ ମ୍ୟାଥମେଟିକ୍ସରେ ପଢ଼ିଛେ ଟାଞ୍ଜେଣ୍ଟ ବୋଲି ବା ସ୍ପର୍ଶକ ବୋଲି ଓଡ଼ିଆରେ କୁହନ୍ତି, ସେ ସ୍ପର୍ଶକକୁ ହିଁ ଆମେ ଦିଗ୍ବଳୟ କହିବା, ଯେଉଁଠି ଆଉ ପୃଥିବୀ ନଥିଲା ଭଳିଆ ଦେଖାଯିବ। ଠିକ୍ ଅଛି, ତାକୁ ଦିଗ୍ବଳୟ କୁହାଯାଏ। ତ ଦିଗ୍ବଳୟର ପ୍ରତିଶବ୍ଦ ଦେଖିବା ଆମେ। ଦିଗ୍ବଳୟ ପ୍ରତିଶବ୍ଦ ହେଉଛି ଦିଗନ୍ତ, ଯେଉଁଠି ଦିଗର ଶେଷ ହୋଇଯାଇଛି। ଆପଣ ଗୋଟେ ସମୁଦ୍ରକୁ ଦେଖୁଛନ୍ତି, ସମୁଦ୍ର ଏପଟେ ଆଉ କିଛି ଦେଖାଯାଉନି, ତାମାନେ ଏଇଟା କ'ଣ ହେଇଛି? ଗୋଟେ ଦିଗ ଶେଷ ହେଲା ଭଳିଆ ଲାଗିବ, ପୃଥିବୀ ଏଇଟା ସରିଗଲା ଭଳିଆ ଆପଣଙ୍କୁ ଲାଗିବ ଯେତେବେଳେ ସମୁଦ୍ର ଦେଖିବେ। ଠିକ୍ ଅଛି, ତାକୁ ଦିଗନ୍ତ ବି କହିବା, ଯେଉଁଠି ଦିଗ ସରିଲା ଭଳିଆ ଲାଗିବ। ଦିଗ୍ବଳୟ, ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଓକେ, ଚକ୍ରବାଳ ଏତିକି ଏଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି କାରଣ ଏଇଟା କିଛି ରିଲେଟେଡ଼ ଭଳିଆ ଲାଗୁନି। ଦିଗ୍ବଳୟ, ଚକ୍ରବାଳ ଏଥିପାଇଁ କହିପାରିବା କାରଣ ସେଠି ଚକ୍ର ସେଇ ଚକ୍ରକୁ ଛାଡ଼ିଦେଲେ ଆପଣଙ୍କର ଆଉ ତା ଆଗକୁ କିଛି ଦେଖାହେଉନି। ଦିଗନ୍ତ କହିପାରିବା, ଦିଗ୍ବଳୟ କହିପାରିବା, ଚକ୍ରବାଳ କହିପାରିବା, କିମ୍ବା ଆପଣଙ୍କର ଦିଗଚକ୍ର ମଧ୍ୟ ଆମେ କହିପାରିବା। ଏ ଦିଗଚକ୍ରକୁ ଚକ୍ରବାଳ ରିଲେଟ୍ କରିକି ମନେ ରଖନ୍ତୁ ଦିଗ୍ବଳୟ ସହିତ। ଦେନ୍ ଦିଗନ୍ତ ତ ଇଜିଲି ଜଣାପଡ଼ିଯାଉଛି ଦିଗ୍ବଳୟ ସହିତ ସମାନ। ନେକ୍ସଟ ଦେଖିବା ଦିନ। ଦେଖନ୍ତୁ ଗୋଟେ ଅଛି ଦିନ, ଦୁଇଟା ଦିନ ବିଷୟରେ ଆପଣ ଦେଖୁଛି। ଦିନ ମାନେ ଦିବସକୁ ବା ସକାଳ ବେଳକୁ ବୁଝେଇବ, କିନ୍ତୁ ଆପଣଙ୍କର ଏଇ ଦିନର ଅର୍ଥ ହେଲା ଦରିଦ୍ର, ଦୁଃଖୀ, ଦୁଃଖୀ ଦରିଦ୍ରଙ୍କୁ ବୁଝେଇବ ବା ଗରିବ ଲୋକଙ୍କୁ ବୁଝେଇବ। ଠିକ୍ ଅଛି। ଦୀର୍ଘ ଦିନଟା ହେଉଛି ଗରିବ ଲୋକ, କିନ୍ତୁ ହର୍ଷଇ ଦିନ ହେଉଛି ଦିବା, ଦିବସ, ବାସର, ଘସ୍ର। ଏଇ ଘସ୍ର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଇମାଜିନ୍ କରିନଥିବେ, ଘସ୍ର ହେଉଛି ଗୋଟେ ଡେର ପ୍ରତିଶବ୍ଦ ବା ଗୋଟେ ଦିବସର ପ୍ରତିଶବ୍ଦ। ଦିବ, ଦିବସ, ବାସର, ଘସ୍ର। ଏଇ ବାସର ଆଉ ଘସ୍ରକୁ ଟିକେ ମନେ ରଖିବେ। ଦିନ ଯେମିତି ଆପଣଙ୍କର ଆମେ ଦେଖିବା ପୂର୍ବରୁ ଇନ୍ଦ୍ରଙ୍କର ପ୍ରତିଶବ୍ଦରେ କେତେ ଗୁଡ଼ାଏ ମାୟାଜାଲ ଥିଲା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସୁରପତି, ସଚିପତି, ମଘବା, ବାସବ। ଦେଖନ୍ତୁ ଇନ୍ଦ୍ରର ହେଲା ବାସବ, ଆଉ ଦିବସର କ'ଣ ଥିଲା ଟିକେ ଦେଖିଦେବା। ଦିନର ହେଲା ଆପଣଙ୍କର ବାସର। ଏତିକି ମନେ ରଖନ୍ତୁ। ସେଥିପାଇଁ ଆପଣଙ୍କୁ ଦେଖିଲି ସେ ଇନ୍ଦ୍ରରେ ଇନ୍ଦ୍ରର ପ୍ରତିଶବ୍ଦ ଟିକେ ରିଲେଟ୍ କରନ୍ତୁ, ବାରମ୍ବାର ଭୁଲ ହେଇଯିବ। ବାସବ, ବାସବ, କିନ୍ତୁ ଆପଣଙ୍କର ଦିନର ପ୍ରତିଶବ୍ଦ ହେଉଛି ବାସର। ଓକେ, ବାସର, ଇଏ ହେଉଛି ବାସର, ଇଏ ହେଉଛି ବାସବ। ରିଲେଟ୍ କରିକି ମନେ ରଖିବେ, ନହେଲେ ଭୁଲ ହେଇଯିବ। ଇନ୍ଦ୍ରଙ୍କର ହେଉଛି ବାସବ ପ୍ରତିଶବ୍ଦ, ଆଉ ଆପଣଙ୍କର ଦିନର ପ୍ରତିଶବ୍ଦ ହେଉଛି ବାସର। ଠିକ୍ ଅଛି। ବର୍ତ୍ତମାନ ଦେଖିବା ବାସର ଆଉ ଘସ୍ର ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଦିନ ପାଇଁ। ବାକି ରହିଲା ଦିବା, ଦିବସ, ଇଜିଲି ଜଣାପଡ଼ିଯାଉଛି, ହିନ୍ଦୀ ଆଉ ସାଂସ୍କ୍ରିଟର ସମ୍ମିଶ୍ରଣ। ଦେବତା, ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତ୍ୟ, ଦିବିଦଶ। ଆରେ ବାহ, ବହୁତ ଏ ଭିତରେ ଗୁଢ଼ତତ୍ତ୍ୱ ଲୁଚି ରହିଛି। ଏଥିରୁ ହିଁ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ଲାଗୁଛି, କାହିଁକିନା ଏତେ କମ୍ପ୍ଲିକେଟେଡ଼ ହେଇକି ରହିଛି ଏଇଠି ପ୍ରତିଶବ୍ଦ ଗୁଡ଼ାକ। ଦେଖନ୍ତୁ, ସୁର ତ ଆପଣ ଜାଣିଥିବେ, ଅସୁର ପଢ଼ିଥିବେ। ସୁରର ବିପରୀତ ହେଲା ଅସୁର ବା ରାକ୍ଷସ, ରକ୍ଷକୁ ବୁଝେଇବ ଯିଏ, ରକ୍ଷ, ରାକ୍ଷସ। ଠିକ୍ ଅଛି। କିନ୍ତୁ ସୁର ମାନେ ଦେବତାକୁ ବୁଝେଇବ, ଅସୁର ମାନେ ରାକ୍ଷସ, ସୁର ମାନେ ଦେବତା। ଠିକ୍ ଅଛି। ସେମିତି ଆପଣଙ୍କର ତ୍ରିଦଶ ଟିକେ ମନେ ରଖିବେ। ଓକେ, ତ୍ରିଭୁବନକୁ ଦେଖିପାରୁଛନ୍ତି ତ୍ରିଦଶ। ଦେବ, ଅମର, ବିବୁଧ, ଆଦିତ୍ୟ, ଦିବିଦଶ, ଦିବିସଦ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆଦିତ୍ୟ, ଦେଖନ୍ତୁ ଆଦିତ୍ୟ ମାନେ ଆପଣଙ୍କୁ ଲାଗୁଥିବ ବିଷ୍ଣୁ ବୋଲି, କାରଣ ଆମେ ଆଦିତ୍ୟ ମାନେ ବିଷ୍ଣୁକୁ ଆମେ ଚିହ୍ନିଛେ, କିନ୍ତୁ ଆଦିତ୍ୟର ଅର୍ଥ ହେଉଛି ଇନ୍ଦ୍ର। ତେଣୁକରି ଏଠି ଭୁଲ ହେଇଯିବ ବାରମ୍ବାର। ଭଗବାନ ବିଷ୍ଣୁଙ୍କର ନାଁ ଆଦିତ୍ୟ ନୁହେଁ, ଭଗବାନ ବିଷ୍ଣୁଙ୍କ ନାଁ ହେଉଛି ଆଦିତ୍ୟ, କିନ୍ତୁ ଆଦିତ୍ୟ ମାନେ ଦେବତାଙ୍କୁ ବୁଝେଇବ, ଦେବତା। ଓକେ, ଦେବ, ଅମର, ତ୍ରିଦଶ, ସୁର, ବିବୁଧ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆପଣଙ୍କୁ କହିଥିଲି ବିଧୁ, ଏବେ ବର୍ତ୍ତମାନ ଡିସ୍କସନ୍ କରାଯାଇଥିଲା ଆପଣଙ୍କ ସହିତ ବିଧୁ। ବିଧୁ କାହାର ପ୍ରତିଶବ୍ଦ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ, ଏବେ ହିଁ ଡିସ୍କସନ୍ କରିଥିଲି। ଦେନ୍ ଆପଣଙ୍କର ଦେଖିବା ବିବୁଧ, ଆଦିତ୍ୟ, ଦିବି ସଦ, ଏଇ ହେଉଛି ଦେବତାଙ୍କ ପ୍ରତିଶବ୍ଦ। ସବୁଠୁ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ବାରମ୍ବାର ତାକୁ ଫୋକସ୍ କରନ୍ତୁ, ମାଇଣ୍ଡରେ ମ୍ୟାପ୍ ସୃଷ୍ଟି କରନ୍ତୁ। ଠିକ୍ ଅଛି। ବାକି ରହିଲା ଅମର, ଯିଏ ଆଉ କେବେ ମରିବନି, କାହିଁକି ସେମାନେ ଅମୃତ ପିଇ ଦେଇଛନ୍ତି। ଯେଉଁମାନେ ଅମୃତ ପାନ କରିଛନ୍ତି ସେମାନେ କେବେ ମୃତ୍ୟୁବରଣ କରିବେ ନାହିଁ, ତାଙ୍କୁ ଅମର କୁହାହେବ। ଓକେ, ସେମିତି ଦେବ ତ ଜଣାପଡ଼ୁଛି ଦେବତା ବୋଲି, ଅମର, ତ୍ରିଦଶ, ଆଉ ସେମିତି ସୁର ଆପଣଙ୍କର ଇଜି ରହୁଛି ସୁରଟା, ଅସୁରର ବିପରୀତ ସୁର, ଦୈତ୍ୟର ବିପରୀତ ହେଉଛି ଦେବତା। ଠିକ୍ ଅଛି। ସେମିତି ବିବୁଧ, ଆଦିତ୍ୟ, ଦିବିସଦ ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ ଦେଖିବା ଦୁର୍ଗା। ଦୁର୍ଗାଙ୍କର ପ୍ରତିଶବ୍ଦ ରହୁଛି ଉମା। ଦେଖନ୍ତୁ ବର୍ତ୍ତମାନ ଥିଲା ତରଙ୍ଗର ଉର୍ମି, ଇଜିଲି ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ଅଲଗା ଅଲଗା କରି ଲେଖନ୍ତୁ। ତରଙ୍ଗର ହେଲା ଉର୍ମି, କିନ୍ତୁ ଦୁର୍ଗାଙ୍କର ହେଉଛି ଉମା। ଓକେ, ଟିକେ ଟିକେରେ ଆପଣ କନଫ୍ୟୁଜ୍ ହେବେ। ଉମା ମାନେ ଏଠି ଦୁର୍ଗା ମାତାଙ୍କୁ ବୁଝେଇବ, ଆଉ ଉର୍ମି ମାନେ ତରଙ୍ଗକୁ ବୁଝେଇବ। ଠିକ୍ ଅଛି, ବା ଢେଉକୁ ବୁଝେଇବ। ବର୍ତ୍ତମାନ ଦେଖିବା ଉମା, ଗୌରୀ, ଶିବ, ଭବାନୀ, ଯେତିକି ସବୁ ଶିବଙ୍କର ପତ୍ନୀ ବା ସେ ଯେଉଁ ଆପଣଙ୍କର କ'ଣ ପାର୍ବତୀ ଦେବୀଙ୍କୁ ବୁଝାଉଛି। ଓକେ, ଦୁର୍ଗା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଏ ଦେଖନ୍ତୁ କାତ୍ୟାୟନୀ ଯିଏ ପୁରାଣ ସ୍ତୋତ୍ର ପଢ଼ିଥିବ ବା ଆପଣଙ୍କର ଯେଉଁ ଶ୍ଲୋକ ଗୁଡ଼ାକ ଯେତେବେଳେ ଦୁର୍ଗା ପୂଜା ସମୟରେ କ୍ୟାସେଟ୍ ଲଗା ହେଉଛି ଶୁଣିଥିବେ, ତ ଇଜିଲି ଆପଣ ଏଠୁ ଆରମ୍ଭ କରିକି ଏତିକି ଯାଏଁ ମନେ ରଖିପାରିବେ। ତଥାପି ମୁଁ ଆପଣଙ୍କୁ କହି ରଖେ, କାତ୍ୟାୟନୀ ଆଉ ଅମ୍ବିକା ଦୁର୍ଗାଙ୍କର ପ୍ରତିଶବ୍ଦ ଟିକେ ଡିଫିକଲ୍ଟ ଭାବରେ ମନେ ରଖନ୍ତୁ, କାତ୍ୟାୟନୀ ଆଣ୍ଡ ଅମ୍ବିକା। ଠିକ୍ ଅଛି। ଭବାନୀ, ଶିବା, ଶିବାନୀ, ଗୌରୀ, ଉମା ଏସବୁ ଦୁର୍ଗାଙ୍କର ପ୍ରତିଶବ୍ଦ ଆପଣ ଜାଣିଛନ୍ତି, ଖାଲି ରହିଲା କାତ୍ୟାୟନୀ ଆଉ ଅମ୍ବିକା ଟିକେ ମନେ ରଖିବେ। ନେକ୍ସଟ ପଏଣ୍ଟ ଦେଖିବା ଧନ, ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଏଇଟା ଟିକେ ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ। ଧନ ମାନେ ଶ୍ରୀ। ଆପଣ ଦେଖିଥିବେ ଗଣେଶଙ୍କର ଶ୍ରୀ ଚିହ୍ନ, ହିଟଲର ବି ଏଇ ଚିହ୍ନ ବ୍ୟବହାର କରୁଥିଲେ। ଏ ଶ୍ରୀ ଚିହ୍ନ, ଏ ଶ୍ରୀର ଆକ୍ଚୁଆଲି ଅର୍ଥ ହେଉଛି ଧନକୁ ବୁଝେଇବ। ଠିକ୍ ଅଛି, ବା ଲାଭକୁ ବୁଝେଇବ। ଶୁଭ ଲାଭ ବୋଲି ଗୋଟେ ଅପସନ୍ ନଥାଉଛି କି, ଶ୍ରୀ ଓମ୍ କରିକି ଥାଉଛି, ସେମିତି ଆପଣଙ୍କର ଧନର ପ୍ରତିଶବ୍ଦ ହେଉଛି ଶ୍ରୀ, ଆଉ ଗୋଟେ ରହିଲା ବସୁ। ବସୁ ମନେ ରଖନ୍ତୁ, ବସୁ ମାନେ ହେଉଛି ସମ୍ପଦ, ଧନ, ଆଉ ବସୁଧା ହେଉଛି ଆପଣଙ୍କର ପୃଥିବୀ। କାହିଁକି ବସୁଧା କୁହାଯାଇଛି? କାରଣ ପୃଥିବୀରେ ବହୁତ ଗୁଡ଼ିଏ ଧନ ସମ୍ପଦ ରହିଅଛି। ଯିଏ ବସୁକୁ ଧରିଅଛି ସିଏ ହେଲା ବସୁଧା। ଦେଖନ୍ତୁ, ବସୁଧା ୱାର୍ଡ଼ କେମିତି ଆସିଛି? ଏଇ ବସୁ ଶବ୍ଦରୁ ଆସିଛି। ବସୁ ମାନେ କ'ଣ? ଧନ। ଆମ ପୃଥିବୀରେ ଅନେକ ଧନ ଧାନ୍ୟରେ ପରିପୂର୍ଣ୍ଣ, ତେଣୁକରି ଯିଏ ବସୁକୁ ଧରି ରଖିଛି ବା ଧନକୁ ଧରିଛି ସିଏ ହେଲା ଆପଣଙ୍କର ବସୁଧା ବା ପୃଥିବୀ। ଠିକ୍ ଅଛି। ସେମିତି ଆପଣ ମନେ ରଖିବେ ଧନ। ଧନ ପାଇଁ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଶ୍ରୀ, ବସୁ, ବିତ୍ତ ଆପଣ ଜାଣିଥିବେ ମେ ବି, ତଥାପି ମନେ ରଖନ୍ତୁ। ସମ୍ପଦ ବି ଜାଣିଥିବେ, ଇଜି ରହିବ ଧନ ପାଇଁ। ସବୁଠୁ ଇଜି ହେଲା ସମ୍ପଦ। କିନ୍ତୁ ବିଭବ, ବିତ୍ତ, ଶ୍ରୀ, ବସୁ ଏସବୁ ଧନର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ବା ସିନୋନିମ୍ସ। ନେକ୍ସଟ ପଏଣ୍ଟ ଦେଖିବା ଧନୁ। ଧନ ପରେ ଆସିଲା ଧନୁ। ଧନୁ ମାନେ ଦେଖନ୍ତୁ, ଗୋଟେ ଚାପ ସୃଷ୍ଟି କରାହେଉଛି। ଚାପ ସୃଷ୍ଟି କରିକି ଏଇଠି ଗୋଟେ ଷ୍ଟ୍ରିଙ୍ଗ ଲଗାହେଉଛି ବା ଦଉଡ଼ି ଲଗାହେଉଛି, ତାପରେ ଯାଇକି ଧନୁ ତୀର ଏମିତି ଆମେ ପ୍ରେରଣ କରୁଛେ। ତ ଏଇଟା ତାକୁ ଚାପ, ଧନୁକୁ ଚାପ ମଧ୍ୟ କହିପାରିବା କିମ୍ବା ଆପଣଙ୍କର କାର୍ମୁକ କହିପାରିବା, କୋଦଣ୍ଡ ବୋଲି କହିପାରିବା। ଓକେ, କୋଦଣ୍ଡ ହେଉଛି ଆପଣଙ୍କର ଧନୁର ପ୍ରତିଶବ୍ଦ। ସେମିତି ଆପଣଙ୍କର ଗୋଟେ ବେଳେବେଳେ ଆପଣଙ୍କୁ ଅପସନ୍ରେ ଗାଣ୍ଡିବ ବୋଲି ଦେଇଦେବ। ଓକେ, ଇଏ କାହାର ପ୍ରତିଶବ୍ଦ? ଇଏ ହେଉଛି ଆପଣଙ୍କର ସେଇ ଅର୍ଜୁନଙ୍କର ଧନୁଙ୍କର ନାଁ ଥିଲା ଗାଣ୍ଡିବ। ଓକେ, ତ ଅର୍ଜୁନଙ୍କର ଧନୁଙ୍କ ନାଁ ବି ବେଳେବେଳେ ଆପଣଙ୍କ ଅପସନ୍ରେ ପଳେଇ ଆସିବ, ଏହାର ଅର୍ଥ ଧନୁକୁ ହିଁ ବୁଝେଇବ। ଠିକ୍ ଅଛି। ତ ଚାପ, କାର୍ମୁକ, କୋଦଣ୍ଡ ଏ ତିନିଟା ଇମ୍ପୋର୍ଟାଣ୍ଟ ରହିବ। କାର୍ମୁକ ଟିକେ ଜଣା ହିଁ ପଡ଼ିବ ନାହିଁ। କାର୍ମୁକ ଧନୁର ପ୍ରତିଶବ୍ଦ ଟିକେ ରିଲେଟ୍ କରିକି ମନେ ରଖିବେ। ନେକ୍ସଟ ଦେଖିବା ନଦୀ। ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ତ ପୟସ୍ୱିନୀ। ଓକେ, ସୋ ଟିକେ ରିଲେଟ୍ କରନ୍ତୁ। ପୟ ମାନେ କ'ଣ ଥିଲା ଆପଣଙ୍କର? ପୟର ଅର୍ଥ ଆପଣଙ୍କର ପାଣି ଥିଲା। ପୟର ଅର୍ଥ ପାଣି। ଆଉ ଯିଏ ପାଣିକୁ ନିଜ ଶରୀରରେ ବୋହିକି ଯାଉଛି ତାକୁ ପୟସ୍ୱିନୀ ବି କୁହାଯାଇପାରିବ। ତ ଇଜିଲି ମନେ ରହିବ, ପୟ ମାନେ ପାଣି, ପୟସ୍ୱିନୀ ମାନେ ନଦୀ, ଦୀର୍ଘ ନଦୀ ମନେ ରଖିବେ। ସେମିତି ସ୍ରୋତସ୍ୱିନୀ, ସ୍ରୋତକୁ ପ୍ରବାହିତ କରିକି ଯାଉଛି ସ୍ରୋତସ୍ୱିନୀ। ପୟସ୍ୱିନୀ ରହିଲା ତଟିନୀ। ତଟିନୀ ଆପଣ ଇଜିଲି ଜାଣିଥିବେ, ଆଗରୁ ବି ପଢ଼ିଥିବେ ତଟିନୀ। କିନ୍ତୁ ଆପଣଙ୍କ ଯେଉଁ ରହିଲା ନିମ୍ନଗା, ନିମ୍ନ ଅର୍ଥ ଦେଖନ୍ତୁ ପାଣି ସବୁବେଳେ, ପାଣିର ସ୍ରୋତ ସବୁବେଳେ ଉପରୁ ତଳ ଆଡ଼କୁ ବହିଥାଏ, ତାକୁ ନିମ୍ନଗାମ ଗାମୀ ବା ନିମ୍ନଗା ବୋଲି କହିପାରିବା। ସେମିତି ଏଠୁ ଏତିକି ଇଜି ରହିଗଲା। ଆଉ ସ୍ରୋତସ୍ୱିନୀ ବି ଇଜି, ପୟସ୍ୱିନୀ ବି ଇଜି। ବାକି ରହିଲା ତରଙ୍ଗିଣୀ ଆଉ କଲ୍ଲୋଳିନୀକୁ ଆମେ ଇଜିରେ ମନେ ରଖିବା। ଦେଖନ୍ତୁ, ତରଙ୍ଗ ମାନେ ଢେଉ ଆଉ କଲ୍ଲୋଳ ମାନେ ବି ଢେଉ। ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ, ପୂର୍ବରୁ ଡିସ୍କସନ୍ କରାହେଇଥିଲା। ଦେଖନ୍ତୁ ଏଠି କଲ୍ଲୋଳ ଆଉ ଲହରୀ, ତରଙ୍ଗ ଏସବୁ ଗୋଟେ ପ୍ରତିଶବ୍ଦ, ତରଙ୍ଗର ପ୍ରତିଶବ୍ଦ, ଢେଉର ପ୍ରତିଶବ୍ଦ। କିନ୍ତୁ ନି ଲାଗିଗଲା, ଳିନି ବୋଲି ଲାଗିଗଲା ମାନେ ଯିଏ ସେ ଢେଉକୁ ସୃଷ୍ଟି କରୁଛି। କିଏ? ନଦୀ ଢେଉ ସୃଷ୍ଟି କରୁଛି କଲ୍ଲୋଳିନୀ, ତରଙ୍ଗ ବି ସୃଷ୍ଟି କରୁଛି, ତେଣୁକରି ତରଙ୍ଗିନୀ ହେଲା। ଏବେ ଏଇଟା ଆଉ ଘୋଷିବା ଦରକାର ନାହିଁ। ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ ଆଉ ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ ଇମ୍ପୋର୍ଟାଣ୍ଟ ମନେ ରହିଲା। କିନ୍ତୁ ଆପଣଙ୍କର ଯେଉଁ ରହିଲା ସରିତ ଆଉ ସ୍ରୋତସ୍ୱତୀ ଟିକେ ଏକ୍ସଟ୍ରା ମନେ ରଖିବେ, ତାକୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ସରିତ ଆଉ ସ୍ରୋତସ୍ୱତୀ। ବାକି ତରଙ୍ଗିଣୀ, କଲ୍ଲୋଳିନୀ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ ଇମ୍ପୋର୍ଟାଣ୍ଟ ଆପଣ ବୁଝା ପଡ଼ିଗଲା। ନେକ୍ସଟ ପଏଣ୍ଟ ଦେଖିବା, ପର୍ବତର କେମିତି ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିବା। ପର୍ବତ: ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହିଧର, କୁଧର। ଦେଖନ୍ତୁ, କୁର ଅର୍ଥ ହେଉଛି ଭୂମି, ଓକେ, ଖର ଅର୍ଥ ହେଉଛି ଆକାଶ। କର ଅର୍ଥ ହେଉଛି ଭୂମି, ଖର ଅର୍ଥ ହେଉଛି ଆକାଶ, ମନେ ରଖନ୍ତୁ। ଓକେ, କର ଅର୍ଥ ହେଲା ଭୂମି, ଖର ଅର୍ଥ ହେଲା ଆପଣଙ୍କର ଆକାଶକୁ ବୁଝେଇବ। ତ କ ମାନେ କକୁ ଯିଏ ଧରି ରଖିଛି ସିଏ ହେଲା କୁଧର। ତା ମାନେ ଆପଣଙ୍କୁ ସେହି ମାଟିକୁ ଯିଏ ମାଟି ଉପରେ ଯିଏ ଠିଆ ହେଇକି ରହିଛି କୁ ଉପରେ, ସିଏ ଆପଣଙ୍କର କୁଧର ବୋଲି କହିବା। କିନ୍ତୁ ଆପଣଙ୍କର ଗିରିଟା ଇଜିଲି ମନେ ରହିବ, ଅଚଳ ବି ଜାଣିପାରିବେ, କାରଣ ପର୍ବତ ସବୁବେଳେ ଅଚଳ ହେଇକି ରହିଥାଏ, ଅଚଳ ବି ତାକୁ କହିପାରିବେ। ଠିକ୍ ଅଛି। କିନ୍ତୁ ରହିଲା ଆପଣଙ୍କର ଅଦ୍ରି, ଶିଖରୀ, ପାହାଡ଼ ଜଣାପଡ଼ିବ, ନଗ ଆଉ କୁଧର, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ମନେ ରଖିବା ପାଇଁ। ଅଦ୍ରି, ଶିଖରୀ, ନଗ, କୁଧର। ଓକେ, ବାକି ଯେଉଁ ରହିଲା ଗିରି, ଅଚଳ, ଶୈଳ, ଭୂଧର, ପାହାଡ଼, ମହିଧର। ମହି ମାନେ କ'ଣ? ପୃଥିବୀ। ପୃଥିବୀକୁ ଯିଏ ଧରି ରଖିଛି, ମାଟି ଗୁଡ଼ାକ ଉପରେ ସିଏ ଏମିତି ପର୍ବତଟା ରହିନି କି, ମାଟିକୁ ଜାବୁଡ଼ି ଧରି ରଖିଛି, ତ ତେଣୁକରି ଏଇଟାକୁ ମହିଧର ବି କହିପାରିବା। ମହିଧର ମାନେ, ମହି ମାନେ ହେଲା ପୃଥିବୀ, ମହିଧର ମାନେ ହେଲା ପର୍ବତ। ସେମିତି ଆପଣଙ୍କର ଗିରି, ଓକେ, ଗିରି ମାନେ ବି ପର୍ବତକୁ ବୁଝେଇବ, ଏଇଟା ଆପଣ ଆଗରୁ ବି ଜାଣିଥିବେ। ଶିଖରୀ, ଯାହାର ଶିଖର ଅଛି ଗୋଟେ ବା ଶୀର୍ଷ ବିନ୍ଦୁ ଅଛି ଉପରେ ଟପ୍ରେ ଶିଖର ଅଛି, ଓକେ, ପିକ୍ ବୋଲି ତାକୁ କୁହାଯାଇପାରିବ, ତାକୁ ବି ଶିଖରୀ ବୋଲି, ଶିଖରରୁ ଶିଖରୀ ହେଲା, ଉପରେ ଶିଖର ଅଛି ତାକୁ ଶିଖରୀ ବୋଲି କହିବା। ସେମିତି ଆପଣଙ୍କର ଯେମିତି ମହିଧର ହେଲା, ଓକେ, ସେମିତି ଭୂମି। ଆଉ ଆପଣଙ୍କର ମହିର ଅନ୍ୟ କ'ଣ ପ୍ରତିଶବ୍ଦ ଅଛି? ଭୂ। ଭୂ ମାନେ ବି ପୃଥିବୀକୁ ବୁଝେଇବ।
ଭୂମିକୁ ବୁଝେଇବ। ତ ଭୂମିକୁ ଯିଏ ଧରି ରଖିଲା ଭୂମିଧର, ମହିକୁ ଯିଏ ଧରି ରଖିଲା ମହିଧର, ସେଇ ଗୋଟେ ପ୍ରତିଶବ୍ଦ ପର୍ବତର। ସେମିତି ପାହାଡ଼ ଆପଣ ଆଗରୁ ଜାଣିଛନ୍ତି, ନାଗ ବିଷୟରେ ଜାଣିଥିବେ, ନାଗ ମାନେ ସର୍ପକୁ ବୁଝେଇବ, କିନ୍ତୁ ନଗ ମାନେ ଆପଣଙ୍କର କ'ଣ? ପର୍ବତକୁ ବୁଝେଇବ। ଠିକ୍ ଅଛି। ତ ନଗ ଆଉ ଅଦ୍ରି ଆପଣଙ୍କର ନେକ୍ସଟ ରହିଲା ମହିଧର, ଭୂଧର, ଶିଖରୀ, ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ପଏଣ୍ଟ ଦେଖିବା, ପକ୍ଷୀ, ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ବର୍ତ୍ତମାନ ମୁଁ ଆପଣଙ୍କୁ ଟାସ୍କ ଦେଉଛୁ, ଟାସ୍କ ଗୋଟେ ଦେଉଛି, କରନ୍ତୁ। ତୁରଗ, ତୁରଙ୍ଗ, ତୁରଙ୍ଗମ କାହାର ପ୍ରତିଶବ୍ଦ? ଇଜିଲି ଆପଣ କହିପାରିବେ ଘୋଡ଼ା। ତ ମାନେ ଘୋଡ଼ାକୁ ବୁଝେଇବ। ଓକେ, ତ ଶବ୍ଦ ଅଛି ମାନେ ଘୋଡ଼ାକୁ ବୁଝେଇବ। ସେମିତି ମାତଙ୍ଗ, ମାତଗ, ମାତଙ୍ଗ, ମାତଙ୍ଗମ, ମା ଅଛି ମାନେ ଇଏ ଆପଣଙ୍କର ହାତୀକୁ ବୁଝେଇବ। ଠିକ୍ ଅଛି, ହାତୀର ପ୍ରତିଶବ୍ଦ। ସେମିତି ବର୍ତ୍ତମାନ ଆସିଲା ବିହ। ବିହର ଅର୍ଥ ଆପଣଙ୍କର ବାର୍ଡ଼ ବା ପକ୍ଷୀକୁ ବୁଝେଇବ। ଓକେ, ବିହଙ୍ଗ, ବିହଗ, ବିହଙ୍ଗମ ଏସବୁ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ। ତ ଅଙ୍ଗ, ଗ, ଙ୍ଗ, ଅଙ୍ଗମ ଏତିକି ସବୁ ଆପଣଙ୍କର ରିଲେଟ୍ କରିକି ଆମେ ମନେ ରଖିପାରିଲେ ପକ୍ଷୀ, ଘୋଡ଼ା ଆଉ ହାତୀର। ଠିକ୍ ଅଛି, ବର୍ତ୍ତମାନ ଏଗୁଡ଼ାକ ଇଜି ହେଇଗଲା ଆମକୁ, ଏଇଟା ମନେ ରଖିବା ଦରକାର ନାହିଁ। ବାକି ରହିଲା ଆପଣଙ୍କର ଖଗ ଆଉ ଖେଚର କେମିତି ମନେ ରଖିବେ। ଖର ଅର୍ଥ ମନେ ରଖନ୍ତୁ ଆକାଶ, ବର୍ତ୍ତମାନ କହିଥିଲି ଆପଣଙ୍କୁ। କର ଅର୍ଥ ଭୂମି, ଖର ଅର୍ଥ ଆକାଶ ବୋଲି ଆପଣଙ୍କୁ କହିଥିଲି। ତ ଆକାଶରେ ଯିଏ ଚରେ, ଓକେ, ବା ଆକାଶରେ ଯିଏ ଗମ୍, ଗମ୍ ଧାତୁ ଏଠି ୟୁଜ୍ ହେଇଛି। ଖଗର ଅର୍ଥ କ'ଣ? ଗମ୍, ଗମ୍ ମାନେ ଯିବା। ଖରେ ଯିଏ ଯାଏ ତାକୁ ଆମେ ଖଗ ବୋଲି କହିବା, ତାକୁ ଆମେ ପକ୍ଷୀ ବୋଲି କହିପାରିବା। ଠିକ୍ ଅଛି। ସେମିତି ଆପଣଙ୍କର ଖରେ ଯିଏ ଚରେ ଖେଚର ହେଲେ କହିପାରିବା। ଖରେ ଯିଏ ଚରେ ସିଏ ହେଲା ଖେଚର, ମାନେ ଆକାଶରେ ଯିଏ ଚରୁଛି ପକ୍ଷୀ ଆପଣଙ୍କର ଆକାଶରେ ଉଡ଼ୁଛି ତ ଖେଚର ବୋଲି କହିପାରିବା। ଓକେ, ଆକାଶରେ ଏମିତି ଉଡ଼ିଥାଏ ପକ୍ଷୀ, ଖେଚର। ଖରେ ଯିଏ ଗମନ କରୁଛି ତାକୁ ଖଗ ବି କହିପାରିବା, ଖେଚର କହିପାରିବା। ଇଜିଲି ମନେ ରହିଲା। ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଖେଚର, ଏଇଟା ଇଜିଲି ଆପଣଙ୍କର ପକ୍ଷୀର ମନେ ରହିଲା। କିନ୍ତୁ ବାକି ଯେଉଁ ରହିଲା ଦ୍ୱିଜ, ଦ୍ୱିଜର ଅର୍ଥ ହେଲା ଦୁଇଥର ଜନ୍ମ ହେବା। ଗୋଟେ ଅଣ୍ଡା ଆକାରରେ ଜନ୍ମ ହୁଅନ୍ତି, ସେକେଣ୍ଡରେ ଅଣ୍ଡାରୁ ଫୁଟିକିରି ବାହାରିକି ଆଉ ଥରେ ଉଡ଼ନ୍ତି ଏମିତି ଆକାଶରେ। ତ ଦୁଇଥର ଯେହେତୁ ଜନ୍ମ ହୁଅନ୍ତି ତାକୁ ପକ୍ଷୀକୁ ଦ୍ୱିଜ ବି ଆମେ କହିପାରିବା। ସେମିତି ଦ୍ୱିଜ ହେଉଛି ଅନ୍ୟ ଏକର ପ୍ରତିଶବ୍ଦ ବ୍ରାହ୍ମଣ। ମନେ ରଖନ୍ତୁ, ବ୍ରାହ୍ମଣର ହେଲେ ଆମ ହିନ୍ଦୁ ମାନ୍ୟତା ଅନୁସାରେ ଦୁଇଥର ଜନ୍ମ ହୋଇଥାଏ। ଗୋଟେ ଥର ମା ପେଟରୁ ଜନ୍ମ ହୁଅନ୍ତି, ଦୁଇଥର ଆପଣ ଯେତେବେଳେ ପଇତା ପିନ୍ଧନ୍ତି ତାଙ୍କର ବଡ଼ିରେ ଥ୍ରେଡ଼ ସେରିମନି ହୁଏ, ବ୍ରତୋପନୟନ ହୁଏ, ସେତେବେଳେ ସେମାନେ ପୁନର୍ଜନ୍ମ ପାଇଥାନ୍ତି। ତେଣୁ ତାକୁ ଦ୍ୱିଜ ବୋଲି, ଦୁଇଥର ଜନ୍ମ ବୋଲି କୁହାହେଉଛି। ସେମିତି ଆପଣଙ୍କର ପତତ୍ରୀ, ଓକେ, ପତତ୍ରୀ ମାନେ ପତ୍ରକୁ ନେଇକି ସେ ଖାଇ ପିଇକି ବଞ୍ଚନ୍ତି, ପତତ୍ରୀ। ଅଣ୍ଡଜ, ଅଣ୍ଡାରୁ ଜନ୍ମ ହେଲା ଅଣ୍ଡଜ। ଓକେ, ଅଣ୍ଡାରୁ ଜନ୍ମ ହେଲା ଅଣ୍ଡଜ। ଅଣ୍ଡଜ, ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ। ଦେନ୍ ଆସିଲା ଆପଣଙ୍କର ଦ୍ୱିଜ, ପତତ୍ରୀ। ଏସବୁ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଦ୍ୱିଜ ଆଉ ପତତ୍ରୀ, ଆଉ ଏ ଦୁଇଟା ଇମ୍ପୋର୍ଟାଣ୍ଟ। ବାକି ଅଣ୍ଡଜ ତ ପ୍ରାୟତଃ ପକ୍ଷୀ ଆପଣଙ୍କର ଅଣ୍ଡାରୁ ହିଁ ଜନ୍ମ ହୁଅନ୍ତି, ଆପଣ ଜାଣିଛନ୍ତି। ନେକ୍ସଟ ଦେଖିବା ଆପଣଙ୍କର ପଣ୍ଡିତ, ବୁଧ, ମନୀଷୀ। ଦେଖନ୍ତୁ, ମନୀଷୀରେ ଆପଣଙ୍କର ହର୍ଷ ଦୀର୍ଘଇର ଭୁଲ କରିକି ଦେଇଦେବ ଯେତେବେଳେ ଆପଣଙ୍କୁ ପଚାରିଥିବ ବିଶୁଦ୍ଧ ବାକ୍ୟ, ବିଶୁଦ୍ଧ ଶବ୍ଦଟି କେଉଁଠି, ତ ଦୀର୍ଘ ଦୀର୍ଘ ସବୁବେଳେ ରହିବ। ଠିକ୍ ଅଛି। ତ ମନୀଷୀ, ବିଦ୍ୱାନ, ବିଦ୍ୱାନ ଆପଣ ଜାଣିଥିବେ, ପଣ୍ଡିତ, ବିଶାରଦ ବି ଜାଣିଥିବେ। ବାକି ରହିଲା ସୁଧୀ। ସୁଧୀ କେବେ କଳ୍ପନା ବି କରିନଥିବେ, ଇଏ ହେଉଛି ପଣ୍ଡିତର ପ୍ରତିଶବ୍ଦ ସୁଧୀ। ଆଉ ବୁଦ୍ଧ, ବୁଦ୍ଧ ମାନେ ବି ପଣ୍ଡିତକୁ ବୁଝେଇବ। ଏସବୁ ପଣ୍ଡିତଙ୍କର ପ୍ରତିଶବ୍ଦ। ନେକ୍ସଟ ପଏଣ୍ଟ ଦେଖିବା ପଥ। ପଥ ହେଉଛି ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ। ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଏଠି ଅୟନ, ବର୍ମ ଆଉ ସାରଣୀ। ମାର୍ଗ, ପନ୍ଥା ଜଣାପଡ଼ିଯାଉଛି ପଥର ବା ଗୋଟେ ୱେର ଗୋଟେ ପ୍ରତିଶବ୍ଦ, କିନ୍ତୁ ଆପଣଙ୍କର ସରଣୀ, ଅୟନ, ବର୍ମ, ବର୍ମ ସବୁଠୁ ହାର୍ଡ଼ ୱାର୍ଡ଼ ହେଇଯାଉଛି ଆପଣଙ୍କ ପାଇଁ, ବର୍ମ୍ୟ, ଯେଉଁଟାକି ଆପଣଙ୍କର ପଥକୁ ବୁଝାଉଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସରଣୀ ଆଉ ଗୋଟେ ଆପଣଙ୍କ କ'ଣ ଥିଲା? କଲ୍ଲୋଳିନୀ, ଆଉ ଗୋଟେ ଥିଲା ତଟିନୀ, ତଟିନୀ ଥିଲା, ଆଉ ଗୋଟେ କଲ୍ଲୋଳିନୀ ଥିଲା। ଏସବୁ ଆପଣଙ୍କର ନଦୀର ପ୍ରତିଶବ୍ଦ, କିନ୍ତୁ ସରଣୀ ମାନେ ଭୁଲରେ ବି ଆପଣ ନଦୀର ପ୍ରତିଶବ୍ଦ ଭାବିବେନି, ସିଏ ହେବ ଆପଣଙ୍କର ପଥର ପ୍ରତିଶବ୍ଦ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା ପବନ, ସମୀର, ସମୀରଣ। ଦେଖନ୍ତୁ, ଏ ତ ଦୁଇଟା ଯାକ ଇଜି ରହିଗଲା। ସମୀର ମାନେ ପବନ, ଆଉ ଣ ଲଗେଇଲେ ବି ସେ ପବନକୁ ବୁଝେଇବ। ସେମିତି ଅନିଳ, ମନେ ରଖନ୍ତୁ ଅନଳ ଆଉ ଅନିଳ ଭିତରେ ପାର୍ଥକ୍ୟ। ଅନଳ ହେଉଛି ଆପଣଙ୍କର ନିଆଁର ପ୍ରତିଶବ୍ଦ ବା ଆଗ, ହୁତାସନ, ପାବକ, ବୈଶ୍ୱାନର ଆପଣଙ୍କୁ କୁହାହେଇଥିଲା ଅନଳ, କିନ୍ତୁ ଅନିଳ ମାନେ ପବନକୁ ବୁଝେଇବ। ଠିକ୍ ଅଛି। ବା ଅନିଲ ବୋଲି ଯେଉଁ କୁହାହେଉଛି, ଅନିଲ ମାନେ ଏୟାରକୁ ବୁଝେଇବ, ପବନକୁ ବୁଝେଇବ, ଆଉ ଅନଲ ମାନେ ଆପଣଙ୍କର କ'ଣ ବୁଝେଇବ ନା ଆଗକୁ ବା ଫାୟାରକୁ ବୁଝେଇବ। ଠିକ୍ ଅଛି। ନେକ୍ସଟ ଦେଖିବା ସମୀର, ସମୀରଣ, ଅନିଳ, ମରୁତ ଟିକେ ମନେ ରଖିବେ। ମାରୁତି ନନ୍ଦନ ଆପଣ ଶୁଣିଥିବେ, ହନୁମାନଙ୍କୁ ମାରୁତି ନନ୍ଦନ କୁହାହେଉଛି, ମାନେ ମରୁତଙ୍କରଠୁ ସେ ଜନ୍ମ କରିଛନ୍ତି ବା ବାୟୁରୁ ପବନରୁ ସେ ଜନ୍ମ ହୋଇଛନ୍ତି, ତେଣୁ ମାରୁତି ନନ୍ଦନ ବି ତାଙ୍କୁ କୁହାଯାଇପାରିବ। ମରୁତ ଟିକେ ମନେ ରଖିବେ ରିଲେଟ୍ କରିକି ଭଗବାନ ହନୁମାନଙ୍କ ସହିତ ପବନ। ଦେନ୍ ଆସିଲା ବାତ। ଆପଣ ଇଜିଲି ଆପଣ ଗୋଟେ ଡିଜିଜ୍ ବାତ ଅଛି ଜାଣିଥିବେ, କିନ୍ତୁ ସେଇ ବାତ ନୁହେଁ, ବାତ ମାନେ ଏଠି ପବନକୁ ବୁଝେଇବ। ଦେଖନ୍ତୁ ବାତ, ସେଇ ଏଇ ଯେଉଁ ବାତ ରୋଗଟା ଏ ବାତ ପ୍ରତିଶବ୍ଦରୁ ଆସେ। କେମିତି ନା ଆଣ୍ଠୁ ଗଣ୍ଠିରେ ଯେତେବେଳେ ପବନ ଅଟକିକି ରହିଯାଏ ବା ଆପଣଙ୍କର ଅଏଲ୍ଟା ମୁଭମେଣ୍ଟ ହେବନି, ପବନ ଅଟକି ରହିଯିବ, ସେତେବେଳେ ହିଁ ତାକୁ କ'ଣ କୁହାଯିବ? ବାତ ବୋଲି ତାକୁ କୁହାଯିବ। ତ ସେଇ ଗୋଟେ ସିନୋନିମ୍ରୁ ହିଁ ଆସିଛି ଆପଣଙ୍କର ବାତ। ପ୍ରଭଞ୍ଜନ, ବାୟୁ, ମାରୁତ ଆଉ ମରୁତ ଇଜିଲି ମନେ ରହିବ ଆପଣଙ୍କର। ମାରୁତ ମରୁତ ଦୁଇଟାଯାକ ସେ ପବନର ପ୍ରତିଶବ୍ଦ। ମାରୁତି ନନ୍ଦନ କୁହାହେଉଛି, ଖାଲିରେ ମରୁତ ବି କୁହାହେଉଛି, ପବମାନ ବି ଆପଣଙ୍କର ହେଇପାରିବ। ଓକେ, ଦେନ୍ ଗନ୍ଧବହ, ଗନ୍ଧକୁ ଯିଏ ବହନ କରୁଛି। ଦେଖନ୍ତୁ ବାୟୁରେ ବିଭିନ୍ନ ପ୍ରକାର ଗନ୍ଧ ନାକ ପାଖରେ ଆସିକି ପହଞ୍ଚି, ବାସ୍ନା ନାକ ପାଖରେ ଆସିକି ପହଞ୍ଚି, ତ ବାସ୍ନା ବହ ହେଇପାରିଥାନ୍ତା, କିନ୍ତୁ ଯେହେତୁ ବ୍ୟାକରଣବିତ୍ ମାନେ ତାକୁ ଗନ୍ଧବହ କହିଛନ୍ତି, ଗନ୍ଧକୁ ଯିଏ ବହନ କରୁଛି ତାକୁ ଗନ୍ଧବହ ହେଲେ ଆମେ କହିପାରିବା। ଠିକ୍ ଅଛି, ତ ଗନ୍ଧବହ, ମାରୁତ, ମରୁତ, ପ୍ରଭଞ୍ଜନ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ପବନ ପାଇଁ। ସେମିତି ଆମେ ଦେଖିବା ପଦ୍ମର ପ୍ରତିଶବ୍ଦ। ୟେସ୍ ଫ୍ରେଣ୍ଡସ୍, ପଦ୍ମ, କମଳ, ପଙ୍କଜ, ଅମ୍ବୁଜ। ଟିକେ ଆପଣଙ୍କୁ ଏଠି ହାର୍ଡ଼ ଲାଗିବ, ମୁଁ ଅମ୍ବୁଦ କହିଥିଲି, ଏଠି ଆପଣଙ୍କର ଅମ୍ବୁଜ ପଳେଇ ଆସିଲା। ଅମ୍ବୁରୁ ଯିଏ ଜନ୍ମ ବା ପାଣି, ଅମ୍ବୁ ମାନେ କ'ଣ କହିଥିଲି ଆପଣଙ୍କୁ? ଜଳ ବୋଲି କହିଥିଲି। ଓକେ, ଜଳ ବୋଲି କହିଥିଲି। ଆଉ ଅମ୍ବୁଦ, ଅମ୍ବୁ ଦେଖନ୍ତୁ ଟିକେ ଟିକେ ମନ ରିଲେଟ୍ କରନ୍ତୁ, ନହେଲେ ତ କିଛି ମନେ ରହିବନି। ଅମ୍ବୁଦ ମାନେ ଆପଣଙ୍କୁ କ'ଣ କୁହାଯାଇଥିଲା? ମେଘକୁ କୁହାଯାଇଥିଲା ବା ଯିଏ ଆପଣଙ୍କୁ ଜଳ ଦେଉଛି। ବର୍ତ୍ତମାନ ଆସିଲା ଅମ୍ବୁଜ। ଅମ୍ବୁଜ ଆଉ ପୂର୍ବରୁ ଟିକେ ମୁଁ ପଢ଼େଇଥିଲି ଅଣ୍ଡଜ। ଜ ମାନେ ଏଇଠି ଜନ୍ମକୁ ହିଁ ବୁଝେଇବ। ଠିକ୍ ଅଛି, ତ ରିଲେଟ୍ କରନ୍ତୁ, କିଛି ଘୋଷିବା ଦରକାର ବି ନାହିଁ। ସେମିତି ଅମ୍ବୁ ମାନେ ଜଳ, ଜଳରୁ ଯିଏ ଜନ୍ମ ହେଲା ସେ ହେଲା ଅମ୍ବୁଜ। କିଏ ଜନ୍ମ ହେଉଛି? ପଦ୍ମ ଜନ୍ମ ହେଉଛି ଅମ୍ବୁଜରୁ। ସେମିତି ବନରେ ହେଲେ ଆପଣଙ୍କର ବନଜ, ବନରୁ ଜନ୍ମ ହେଲା ପଦ୍ମ, ବନରେ ହେଲେ ଜନ୍ମ ହୁଏ, ପାଣିରୁ ହେଲେ ଜନ୍ମ ହୁଏ। କମଳ ମାନେ ସେଇ ପଦ୍ମକୁ, ଏଇଟା ଆପଣ ଜାଣିଛନ୍ତି। କମଳ, ପଙ୍କଜ, ଅମ୍ବୁଜ। ଅମ୍ବୁଜ ଆପଣ ଜାଣିନଥିବେ, ଅମ୍ବୁଜ ଟିକେ ରିଲେଟ୍ କଲେ। ଓକେ, ତ ଉତ୍ପଳ, ତାମରସ, ନଳିନୀ, ନଳିନୀ ମନେ ରଖନ୍ତୁ, ନଳି ନ ନ ହଳରେ ହର୍ଷ ନ ହେଲେ ହେଇପାରିବ, ଆଉ ସେଇଟା ନଳି ନରେ ଦୀର୍ଘ ହେଲେ ହେଇପାରିବ। ସରୋଜ ଆପଣ ଆଗରୁ ଜାଣିଛନ୍ତି, ସରସିଜ, ଆଉ ଗୋଟେ ଥିଲା ଆପଣଙ୍କର ମନସିଜ, ଏଇଠି ଅଛି ଆପଣଙ୍କର ସରସିଜ। ଏ ଦୁଇଟା ମନେ ରଖନ୍ତୁ। ମନସିଜ କାହାର ପ୍ରତିଶବ୍ଦ? କନ୍ଦର୍ପ। ପ୍ରିଭିୟସ୍ କ୍ଲାସ୍ ଯିଏ ମେନସନ୍ ହେଇଥିଲା, ପ୍ରିଭିୟସ୍ କ୍ଲାସ୍ ଯିଏ ବି ଦେଖିଛନ୍ତି ସେମାନେ ଜାଣିଛନ୍ତି କନ୍ଦର୍ପ ହେଉଛି ମନସିଜର ପ୍ରତିଶବ୍ଦ। ସେମିତି ସରସିଜ ମାନେ ପଦ୍ମକୁ ବୁଝେଇବ, ବା ଯିଏ ସରରେ ଜନ୍ମ, ସରର ସେଜରେ ଯିଏ ବଢ଼ୁଛି ତାକୁ ସରସିଜ ବୋଲି କହିବା। ମନ ସେଜରେ ଯିଏ ରହୁଛି ସେ ହେଲା ମନସିଜ ବା କନ୍ଦର୍ପକୁ ବୁଝେଇବ। ଓକେ, ଯେଉଁଟାକୁ ଆମର ତାର ପ୍ରତିଶବ୍ଦ ମାର ବି ଥିଲା ଆପଣଙ୍କର କାହାର? କନ୍ଦର୍ପର। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ହାର୍ଡ଼ୱାର୍ଡ଼ କ'ଣ ରହିଲା ଏଥିରେ ପଦ୍ମ ପାଇଁ। ତାମରସ ଟିକେ ରହିବ, ଉତ୍ପଳ ଟିକେ ରହିବ, ବାରିରୁ ବି ଜନ୍ମ ହୋଇପାରିବ, ବାରିଜ ହୋଇପାରିବ। ଅମ୍ବୁରୁ ଯଦି ଜନ୍ମ ହେଲା, ଅମ୍ବୁ ଆଉ ବାରି ଦୁଇଟା ଯାକ ସିନୋନିମ୍, ତ ଅମ୍ବୁଜ ବାରିଜର ଅର୍ଥ ପଦ୍ମକୁ ହିଁ ବୁଝେଇବ। ସେମିତି ରଜନୀ, ରାଜୀବ। ଓକେ, ରାଜୀବ ହେଲେ କହିପାରିବା, ରାଜୀବ ମାନେ ପଦ୍ମକୁ ବୁଝେଇବ। ପୁଣ୍ଡରିକ, ପଙ୍କେରୁହ, ଯିଏ ପଙ୍କରୁ ଜନ୍ମ ହେଇକି ପଙ୍କରେ ରହୁଛି, ତାର ନାଡ଼ଟା ସବୁବେଳେ ପଙ୍କରେ ରହିଥାଉଛି, ପଦ୍ମ ନାଡ଼ଟା, ତ ତାକୁ ପଙ୍କେରୁହ ବୋଲି କହିପାରିବା। ଅବୁଜ, ଏ ଟିକେ ହାର୍ଡ଼ ହେଇଗଲା ବେଶୀ, ଅବୁଜ କିଛି ବୁଝା ପଡ଼ିବନି ଆପଣଙ୍କୁ, ଟିକେ ଯେଉଁଟା ମନେ ରହୁନି ତାକୁ ଟିକେ ଲେଖି ରଖନ୍ତୁ, ଅବୁଜ। ଦେନ୍ ଆପଣ ଆସିଲା ଉତ୍ପଳ, ତାମରସ। ଉତ୍ପଳ ଟିକେ ନୋଟ୍ ଡାଉନ୍ କରନ୍ତୁ, ତାମରସ। ଏଭଳି ଆପଣ ଟିକେ ସେପାରେଟଲି ୟାକୁ ମନେ ରଖନ୍ତୁ, ଯେଉଁଟାକି ପଦ୍ମର ପ୍ରତିଶବ୍ଦ। ବାକି ରହିଲା ସରସ, ସରସିଜ, ଏସବୁ ସେମ୍ ଟାଇପ୍ର ଅଛି। ଦେନ୍ ପଙ୍କେରୁହ ବି ବହୁତ ଇଜି ରହିବ, ମନେ ନ ପଡ଼ିପାରେ ଆପଣ ଅପସନ୍ ଦେଖିଲେ ଜାଣିଦେବେ ଆମ ଆପଣଙ୍କୁ କେମିତି ଆପଣ ବତା ହେଇଥିଲା, କେଉଁ ଟାଇପ୍ର ଆପଣ ପଦ୍ମର ପ୍ରତିଶବ୍ଦ ମନେ ରଖିଥିଲେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ହୃଦୟସ୍ପର୍ଶୀ ହେଇପାରିଥିବ। ଏଭଳିଆ ମାନେ ତରିକାରେ ଆପଣ ମନେ ରଖିଲେ ଆଶା କରୁଛି ଏକ୍ଜାମ୍ରେ କିଛି ବି ଭୁଲ ହେବନି। ଆହୁରି ମଧ୍ୟ ପ୍ରତିଶବ୍ଦ ଅଛି, ତାର ନେକ୍ସଟ ପାର୍ଟରେ ଆମେ ସେସବୁ କମ୍ପ୍ଲିଟ୍ କରିବା। ଅଲରେଡ଼ି ଗୋଟେ ଭିଡ଼ିଓ ପାର୍ଟରେ କମ୍ପ୍ଲିଟ୍ କରାହେଇଛି କିଛି, ସେସବୁ ନେଇକି ଭିଡ଼ିଓ ଆପଣ ୱାଚ୍ କରିନେବେ। ଯଦି ଭିଡ଼ିଓଟି ସତରେ ହୃଦୟସ୍ପର୍ଶୀ ହୋଇପାରିଛି ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, so friends, till then keep watching. Jay Jagannath.